ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ରାମଗିରି ଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବୈପାରିଗୁଡ଼ା ବ୍ଲକର ରାମଗିରି ଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 7 ତାରିଖ ଯାଏ ଚାଲିବ ବୋଲି ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରକାଶ। ଏହି କ୍ରମରେ ବିଭୁ ପ୍ରସାଦ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ କର୍ତ୍ତା ରୂପେ ଅଂଶଗ୍ରହଣ କରିବା ସହ ପବିତ୍ର ଶୈବପୀଠ ଗୁପ୍ତେଶ୍ୱର ଠାରୁ ପବିତ୍ର ଜଳ ସଂଗ୍ରହ କରି ନାମ ସଂକୀର୍ତ୍ତନ ସହ 208 କଳସ 15 କିଲୋମିଟର ଅତିକ୍ରମ କରି ରାମଗିରି ପହଞ୍ଚିବ। ଆଜି ଦୀକ୍ଷା ଗ୍ରହଣ, 208 କଳସ ଯାତ୍ରା ଏବଂ ଅଙ୍କୁରୋପଣ ହେବାକୁ ଥିବାବେଳେ 4 ତାରିଖ ଦିନ ସଂସ୍କାର, ସାଜସଜ୍ଜା ସହ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେବ। ସେହିପରି 5 ତାରିଖ ଦିନ ପ୍ରାସାଦ ସ୍ନାନ, ଅଧିବାସ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ରହିଥିବା ବେଳେ 6 ତାରିଖ ଦିନ ନାମ ଅଧିବାସ ଆରମ୍ଭ ହେବ। 7 ତାରିଖ ଦିନ ନୂତନ ମନ୍ଦିର ପ୍ରତିଷ୍ଠା ସହ ବିଗ୍ରହଙ୍କ ପ୍ରବେଶ ସହ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଏଥିସହ ଦଧିହାଣ୍ଡି ଭାଙ୍ଗା ଏବଂ ପ୍ରସାଦ ସେବନ ସହ କାର୍ଯ୍ୟକ୍ରମ ସମାପ୍ତ ହେବ। ସୂଚନାଯୋଗ୍ୟ ଯେ, ଜୟପୁର ରାଜ୍ୟର ତତ୍କାଳୀନ ରାଜାଙ୍କ ଦ୍ୱାରା ପ୍ରାୟ 200 ବର୍ଷ ପୂର୍ବେ ରାମଗିରିଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ଶ୍ରୀ ଜଗନ୍ନାଥ ଦଧିବାହନ ରୂପେ ପାଇ ଆସୁଛନ୍ତି। ପୁରୁଣା ଟିଣ ଛପର ଘର ପାର୍ଶ୍ୱରେ ନୂତନ ମନ୍ଦିର ନିର୍ମାଣ କରାଯାଇ ପ୍ରତିଷ୍ଠା କରାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବୃନ୍ଦାବନ ଚନ୍ଦ୍ର ଶତପଥୀ ମୋ ନାଁ। ମୁଁ ଗଞ୍ଜାମର ବଡ଼ଗଡ଼ ତାଲୁକା ମଥୁରା ପଦ୍ମନାଭ ଶାସନରୁ ଆସିଛି। ଆଉ ମୁଁ ଏଠି ପ୍ରଚାରକ ହିସାବରେ କାର୍ଯ୍ୟ କରିବା ପାଇଁ ମୋତେ ଏ ଅନୁଷ୍ଠାନ ନିମନ୍ତ୍ରଣ ଦେଇଛି। ମୋ ସାଥିରେ ମୋର 10ଟି ଆମର ବ୍ରାହ୍ମଣ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ବିଶିଷ୍ଟ ଭାବରେ ପୂଜାକୁ ଚଳାଇବେ, ସେ ଚିନ୍ତାଧାରା ଆମେ ନେଇ ଆମେ ଏଇ ପୂଜାକୁ ସମାଧାନ କରିବା ପାଇଁ ଚାହିଁଛୁ। ଦୀର୍ଘ 7 ଦିନ ବ୍ୟାପୀ ଏହି ଯଜ୍ଞର କାର୍ଯ୍ୟ ଅନୁଷ୍ଠାନ ଚାଲି ରହିବ। ଆଉ ଏଇ ଅନୁଷ୍ଠାନ ଆମର ପ୍ରଥମ ଦିନ ଆଜି ଜଳଯାତ୍ରା କାର୍ଯ୍ୟ ଶେଷ କହିଛନ୍ତି ଆମର କର୍ତ୍ତା। ପ୍ରଥମ ଦିନ ଆମର ଜଳଯାତ୍ରା କାର୍ଯ୍ୟ ସରିଛି। ଆଜି ଏଇଠୁ ଗଲା ପରେ ଆମେ ତାଙ୍କର ଦୀକ୍ଷା ବିଧି କରିବୁ। ତାପରେ ରାତ୍ର ଅଙ୍କୁରାରୋପଣ କାର୍ଯ୍ୟ କରିବୁ। ଆସନ୍ତାକାଲିଠାରୁ ଆମର ନାମଯଜ୍ଞ ଆଦି କାର୍ଯ୍ୟର ଆରମ୍ଭ ହେବାର ରଖାଯାଇଛି, ପ୍ରୋଗ୍ରାମ ରଖାଯାଇଛି। ଏବଂ ଏହା ସାଙ୍ଗରେ ସୂର୍ଯ୍ୟ ପୂଜା, ଦେବତାର ପୂଜା, ଆବାହନ, ଶାଲା ପୂଜା ଇତ୍ୟାଦି ଇତ୍ୟାଦି ଆମର ଯଜ୍ଞ ବିଧିର ସମସ୍ତ ପ୍ରକାର ପ୍ରକରଣ କରାଯିବ। ଆଜି ବଡ଼ ସୌଭାଗ୍ୟ ଦିବସ। ଦୀର୍ଘ 200ରୁ ଉର୍ଦ୍ଧ୍ୱ ବର୍ଷ କି 300 ବର୍ଷ ପୂର୍ବରୁ ରହିଥିବା ଏହି ଦଧିବାମନ ମହାପ୍ରଭୁଙ୍କର ନବୀନ ମନ୍ଦିର ପ୍ରବେଶ କରିବା ପାଇଁ।
ନମସ୍କାର। ରାମଗିରିର ଦଧିବାମନ ମନ୍ଦିର ବହୁ ପୁରାତନ ମନ୍ଦିରର ଆଜି ନୂତନ ମନ୍ଦିର ନିର୍ମାଣ ହେଇଛି। ମହାପ୍ରଭୁଙ୍କର ନୂତନ ମନ୍ଦିରର ପ୍ରବେଶ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏହି କାର୍ଯ୍ୟକ୍ରମ 3 ତାରିଖରୁ 7 ତାରିଖ ଭିତରେ ହେଉଛି ଏବଂ 7 ତାରିଖ ଆମର ପୂର୍ଣ୍ଣାହୁତି ହେଉଛି। ତେଣୁ ସମସ୍ତ ପ୍ରକାର ଆମେ ଯେତିକି ବି ଆମର ଜଗନ୍ନାଥ ପ୍ରେମୀ ଭକ୍ତ, ଆମ କୋରାପୁଟ ଜିଲ୍ଲାର ସମସ୍ତ ମାନେ ସମସ୍ତ ଦାତା ଧର୍ମୀ ଏବଂ ସମସ୍ତ ପ୍ରକାର ଲୋକଙ୍କୁ ଆମେ ଏଠି ଆମନ୍ତ୍ରିତ କରୁଛୁ। ଆଉ ଯେତିକି ବି ଦର୍ଶକ ବୃନ୍ଦ ବର୍ତ୍ତମାନ ଏହି ୱେବ୍ ସିରିଜ୍କୁ ଦେଖୁଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ ଯେ ଆପଣମାନେ ଆସନ୍ତୁ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି 5 ଦିନ ଯାକ ଆମର ପ୍ରସାଦ ସେବନ କରାଯିବ। ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ବହୁ ସଂଖ୍ୟାରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।